ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 August, ଗୁରୁବାର। ଆଜି ହେଉଛି ଗୁରୁ ପଞ୍ଚମୀ ବ୍ରତ। ଶ୍ରୀମନ୍ଦିରରେ ଋଷି ପଞ୍ଚମୀ। ଆଜି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ। ଆଜି ନୂଆଖାଇର ଭେଟ। ଚତୁର୍ମାସିଆ ଗୁରୁବାର ବ୍ରତ ଅଛି ଆଜି। ସ୍ୱାମୀ ଚିଦାନନ୍ଦଙ୍କର ସରସ୍ୱତୀଙ୍କର ମହାପରାୟଣ ଦିବସ। ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଯିଏକି ଏଇ 28 ତାରିଖ, ଅଗଷ୍ଟ 28, 2008ରେ ମହାପରାୟଣ ହେଇଥିଲେ। ଆଜି ଗୁରୁବାର ଯଦି ପଞ୍ଚମୀ ଆସେ, ଗୁରୁ ପଞ୍ଚମୀ ହେଇଥାଏ, ବହୁତ ଶୁଭ ହେଇଥାଏ। ଆପଣ ଶୁକ୍ଳ ପକ୍ଷର ପଞ୍ଚମୀ ଆଜି ଆପଣ କୌଣସି ଦୀକ୍ଷା ନେଇପାରିବେ, ଗୁରୁଙ୍କୁ ସାକ୍ଷାତ କରିପାରିବେ, ଗୁରୁଙ୍କୁ ଆଶୀର୍ବାଦ ନେଇପାରିବେ। ଆଜି ବୃହସ୍ପତିଙ୍କର ପ୍ରତିକାର ମିଳିବ। କୁହାଯାଏ, ଯାହାର ଜାତକରେ ଯେମିତି ଗୁରୁ ଥାଆନ୍ତି, ସେମିତି ତାକୁ ଗୁରୁ ମିଳେ। ଯଦି ବି ଭଲରେ ନାହାନ୍ତି, ଠକ ଗୁରୁ ବେଳେବେଳେ ମିଳିବେ। ସେଥିପାଇଁ କି ତାର ପ୍ରତିକାର ଆପଣ ବହୁତ କଲା ପରେ ଆପଣଙ୍କର ଚେଞ୍ଜ ହବ। ଆପଣ ଗୁରୁବାର ଦିନ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ, ଓಂ ବୃଂ ବୃହସ୍ପତି ନମ ଜପ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣିବେ। ଏବେ ଚାଲିଛି ଚତୁର୍ମାସିଆ ବ୍ରତ, ପୁରୁଷୋତ୍ତମ ଶୁଣନ୍ତୁ। ଏସବୁ ବହୁତ ଦିନ କଲା ପରେ ଆପଣଙ୍କର ବୃହସ୍ପତି ଭଲ ହେଇଯିବେ। ବିଷ୍ଣୁ ଭଗବାନଙ୍କର ସ୍ପେଶାଲ ପୂଜା କଲେ, ଜଗନ୍ନାଥ ଭଗବାନଙ୍କୁ ଗୁରୁବାର ଆପଣ ଯାଇପାରିବେ, ଯାଇକି ହଳଦିଆ ଫୁଲର ମାଳା ଅର୍ପଣ କରିବେ। ସେ ମନ୍ଦିରରେ କିଛି ସମୟ ବସିକି ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ, ପଢିବା ସହିତ ଓಂ ବୃ ବୃହସ୍ପତି ନମ ଜପ କଲେ ଶୁଭ ଫଳ ମିଳିଥାଏ। ଆଜି ପଞ୍ଚମୀ ଅଛି। ପଞ୍ଚମୀରେ କାଳସର୍ପ ପୂଜା କରିବା ପାଇଁ କି ବହୁତ ଭଲ ଦିନ। କାଳସର୍ପ ପୂଜା କରିପାରିବେ। ଆଜି ହଉଛି ଋଷି ପଞ୍ଚମୀ। ଏଇ ଯୋଉ ଋଷି ପଞ୍ଚମୀ ହଉଛି, ଋଷି ମୁନି ମାନଙ୍କର କୁ ମଧ୍ୟ ପୂଜା କରାଯାଇଥାଏ। କାରଣ ଆମେ ମାନେ ସବୁ ମଣିଷ ଗୋଟେ ଗୋଟେ ଋଷି ମୁନିଙ୍କର ବଂଶଧର। ଯୋଉ ଗୋତ୍ର କୁହାଯାଏ, ଏଇଟା ହଉଛି ସେୟା। ଯିଏ ଯୋଉ ଗୋତ୍ର, ସେଇ ଗୋତ୍ର ହଉଛନ୍ତି ଗୋଟେ ଋଷି। ସେଇ ଋଷିଙ୍କର ଆପଣ ବଂଶଧର ବା ସନ୍ତାନ। ଏଣୁ ମୂଳ ଋଷିକୁ ପୂଜା କଲେ ଆପଣଙ୍କର ପିତୃଦୋଷ ଯଦି ଅଛି ଦୂର ହବ, ଆପଣଙ୍କର ଉନ୍ନତି ହବ, ବାଧାବିଘ୍ନ ଲାଇଫର ଦୂର ହବ, ବହୁତ କଷ୍ଟ ବିପଦ ଦୂର ହେଇଥାଏ। ଏଣୁ ଆଜି ଋଷିମାନଙ୍କୁ କିଛି ପୂଜା କରନ୍ତୁ, ଦୀପ ଅର୍ପଣ କରନ୍ତୁ, ଆପଣ ଫୁଲ ବି ଅର୍ପଣ କରନ୍ତୁ ଋଷିଙ୍କ ନାମରେ। ଋଷିଙ୍କ ନାମ ହଉଛି ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ବଶିଷ୍ଠ, ଭରଦ୍ୱାଜ, ଜମଦାଗ୍ନି, ଏସବୁ ବ୍ୟାସଦେବ ମଧ୍ୟ। କୌଣସି ଋଷିଙ୍କ ନାମରେ ପୂଜା କରିପାରିବେ। ଆଉ ତା ସହିତ ନିଜର ଯୋଉ ଋଷି ହେଲେ, ଯୋଉ ଗୋତ୍ର, ତାଙ୍କ ନାମରେ ଆପଣ ଆଜି ଗୋତ୍ର ଦେବତାଙ୍କୁ ଆଜି ପୂଜା କରାଯାଇଥାଏ। ତା ସହିତ ସବୁ ଋଷିମାନଙ୍କୁ ପୂଜା କରିବେ। ସପ୍ତର୍ଷି ମଣ୍ଡଳ ଦେଖାଯାଏ ନା, ବେଳେ ବେଳେ ବର୍ଷା ଥାଏ, ଯଦି ଦେଖାଗଲା ଉତ୍ତର ଦିଗକୁ ଚାହିଁବେ, ସପ୍ତର୍ଷି ମଣ୍ଡଳକୁ ଆପଣ ଦୀପ ଅର୍ପଣ କରିପାରିବେ। ଯେମିତି ସୂର୍ଯ୍ୟଙ୍କୁ ଜଳ ଚଢଉଛନ୍ତି, ସେମିତି ସପ୍ତର୍ଷି ମଣ୍ଡଳକୁ ମଧ୍ୟ ଆପଣ ଜଳ ଅର୍ଘ୍ୟ ଅର୍ପଣ କରିବେ, ଦୀପ ଅର୍ପଣ କରିବେ, ଗଙ୍ଗା ଜଳ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ। ଆଉ ସମସ୍ତ ଗୋଟେ ଗୋଟେ ଯେତିକ ଋଷି ଜାଣିଛନ୍ତି, ସମସ୍ତଙ୍କ ଋଷି ନାମରେ ଆପଣ ନାମ ଉଚ୍ଚାରଣ କରିକି ପ୍ରଣାମ କରିବେ। ଚିତ୍ରା ନକ୍ଷତ୍ର ଅଛି 8:43 ପର୍ଯ୍ୟନ୍ତ, ତାପରେ ଆସିବ ସ୍ୱାତି ନକ୍ଷତ୍ର। ଶୁକ୍ଳ ଯୋଗ ଅଛି, ବହୁତ ଭଲ ଯୋଗ, 1:18 ପର୍ଯ୍ୟନ୍ତ, ତାପରେ ବ୍ରହ୍ମ ଯୋଗ ଆସିଯିବ। କରଣ ଅଛି ବାଳବ। ଆଜିର ଘାତବାର ହଉଛି ତୁଳା ଆଉ କୁମ୍ଭଙ୍କର, ଆଉ ଘାତ ତିଥି ହଉଛି ବୃଷ, କନ୍ୟା, ମୀନଙ୍କର। ଆଜି ଆପଣ କିଛି ସୁନା କିଣି ପାରିବେ, ଆପଣ ଆଜି ଗଛ ଲଗେଇ ପାରିବେ, ଧର୍ମ ପୁସ୍ତକ କିଣି ପାରିବେ, ଦେବତା ମୂର୍ତ୍ତି କିଣି ପାରିବେ, ଏସବୁ ଶୁଭ ହେଇଥାଏ। ଆଜି ପଞ୍ଚମୀ ଅଛି। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଓಂ ଐଂ ସରସ୍ୱତୀ ନମ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରି ସୁଗନ୍ଧ ପୁଷ୍ପ ମାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ବିଦ୍ୟା ବୁଦ୍ଧି ପ୍ରାପ୍ତି ହେବ। ସରସ୍ୱତୀ ଯନ୍ତ୍ର ମଧ୍ୟ ପୂଜା କରିପାରିବେ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5:30, ସୂର୍ଯ୍ୟାସ୍ତ 6:04। ଆଜିର ଶୁଭ ସମୟ 5:33ରୁ 7:13, 10:33ରୁ 1:02। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:21ରୁ 2:54, କାଳବେଳା 2:54ରୁ 4:28, ବାରବେଳା 4:28ରୁ 6:01। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ଭଲରେ ହେଇଯିବ, ଯାତ୍ରା ବି କରିବେ, କିଛି ପେପର ୱାର୍କ ଯଦି ଅଛି ଏ ବି ହେଇଯିବ, କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକ ସହିତ ଆଜି ଆପଣଙ୍କର ସବୁ ଇଣ୍ଟରାକ୍ଟ ହବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କୌଣସି ଇସ୍ୟୁ ସାମ୍ନାକୁ ଆସିବ, ବିରକ୍ତ ଲାଗିବ କୌଣସି କାମକୁ ନେଇକି, କୌଣସି ବ୍ୟକ୍ତିକୁ ନେଇକି। ପେସେନ୍ସ ରଖନ୍ତୁ ଆଜି। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କର ଆଜି କିଛି କାମକୁ ନେଇକି କେହି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କେୟାରଫୁଲ ରୁହନ୍ତୁ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଓಂ ନମୋ ଭଗବତେ ବାସୁଦେବାୟ ନମୋ ମନ୍ତ୍ରରେ। ମିଥୁନ ରାଶି, ବହୁତ ପଞ୍ଚମ ବୃହସ୍ପତି ଆଜି ଆପଣଙ୍କର। ବନ୍ଧୁ ସୁଖ, ସନ୍ତାନ ସୁଖ, ଜ୍ଞାନ ସୁଖ, ବହୁତ କିଛି ମିଳିବ। ହଠାତ୍ କିଛି ଶୁଭ ଖବର ହବ। ଆଜି ବହୁତ ଏନର୍ଜେଟିକ ରହିବେ, ମାନ ସମ୍ମାନ ମିଳିବ। ଖୁବ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହଉଛି ହଳଦିଆ ରଙ୍ଗ। ଆଜି ଛୋଟ ପିଲାମାନଙ୍କୁ ବୁନ୍ଦି ଲଡୁ କି କଦଳୀ ଦିଅନ୍ତୁ, ନହେଲେ କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଆଜି ନିଜର ପରିଶ୍ରମକୁ କରିବେ, ଆପଣଙ୍କର ପର୍ସନାଲ କାମର ଗ୍ରୋଥ କରିବେ, ପୂଜା ପାଠ ବି ଠିକ ଭାବରେ କରିବେ। ଆଜି ରୋଷେଇ କରିବା ଫେଭରାଇଟ ୱାର୍କ, ଆପଣ ଖାଇବା ପିଇବା ବଢ଼ିଆ ଆଜି ଖାଇବା ହବ, ରୋଷେଇ କରିବେ। ଆପଣଙ୍କର ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାମ ହବ। ଆପଣଙ୍କର ଯେମିତି ଯୋଉ କାମ ସବୁ ପସନ୍ଦ କରନ୍ତି, ଯୋଉ ତରିକାରେ, ସେଇ ଅନୁସାରେ ଆଜି ସବୁ କିଛି ହବ। ଖୁବ ସୁନ୍ଦର ଦିନ ଅଛି, ଖୁସି ରହିବେ। ଦୁଇ ଜଣ ଲୋକଙ୍କ ସହିତ ଆଜି ବଢିଆ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ପେପର ୱାର୍କ କରିବେ, ସାଇନ୍ କରିପାରନ୍ତି। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ଶୁଭ ସମ୍ବାଦ ମିଳିବ। ଆପଣ କାହାକୁ କୋଉଟା କହିବାକୁ ଅଛି କହିବି ପାରିବେ। ଆଜି ଆପଣଙ୍କ ପାଇଁ କି ଅବଶ୍ୟ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ, ମିଟିଂ ସକ୍ସେସ୍ ହେବ। କୌଣସି କାମ ଅଟକିଥିଲା, ସେ କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ମିକ୍ସଚର ବା ଚଣାକୁ କିଛି ଦାନ କରନ୍ତୁ, ପଶୁପକ୍ଷୀମାନଙ୍କୁ ବି ଖାଇବାକୁ ଦେଇପାରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଟିକେ ଆଜି ଡିଫିକଲ୍ଟ ସିଚୁଏସନ୍ ଅଛି। କୌଣସି କାମ ନେଇକି ଆପଣ ଟିକେ ଆଜି ଡିଷ୍ଟର୍ବ ହେବେ, କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁନି। ହଠାତ୍ ରାଗ ଆସିବ କୌଣସି କଥାକୁ ନେଇକି, ନିଜ ଲୋକ ସହିତ କିଛି ଡିଫିକଲ୍ଟ ହେଇପାରେ। ଆପଣ ଆଜି ଖାଇବାକୁ କଷ୍ଟ ହେଇପାରେ କିମ୍ବା କାହା ସହିତ କଳି ଝଗଡ଼ା ହେଇପାରେ, ପାଟିରୁ କିଛି କଥା ବାହାରିଯିବ, ନହେଲେ ମନି ଟ୍ରାଞ୍ଜାକ୍ସନ୍ ଭୁଲରେ କରିଦେବେ। ଆଜି ଟିକେ କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ବହୁତ ବଢିଆ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, କିଛି ଭଲ କାମର ଫଳ ମିଳିବ। ଆପଣ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଖାଇବା ପିଇବା, ଭେଷ ପୋଷାକ ଆଜି କିଛି ଭଲ ରହିବ। ନବବସ୍ତ୍ର ମିଳିପାରେ, କିଛି ଉପହାର ବି ମିଳିପାରେ। ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆଜି ଆପଣ ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଭଲ ଜିନିଷରେ କିଛି ଖର୍ଚ୍ଚ ହବ, ସ୍ୱପ୍ନ ବି ଦେଖିବେ, କିଛି ଲସ୍ ଫିଲ୍ କରିବେ। ହେଲ୍ଥର କେୟାର ନେବେ, ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ କିମ୍ବା ଥଣ୍ଡା ହେଇପାରେ। ଆପଣଙ୍କୁ ଆଜି କୌଣସି କାମରେ ଆଜି ଯାତ୍ରା ମଧ୍ୟ କରିବେ। କିଛି ବୃଥା ଯିବ ସମୟ ହଉ, କିଛି ପରିଶ୍ରମ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁ ରାଶି, ହଠାତ୍ ଗୋଟେ କିଛି ଶୁଭ ସମ୍ବାଦ ମିଳିବ, ଭଲ ଫ୍ରେଣ୍ଡଙ୍କ ସହିତ ଆଜି ସହଯୋଗ ମିଳିଯିବ, କିଛି ଲାଭ ହବ, କରିଥିବା ପରିଶ୍ରମର ଫଳ ମିଳିବ, କିଛି ରିଟର୍ଣ୍ଣ ଆସିବ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଘରର ଗୁରୁଜନଙ୍କ ସହିତ କନେକ୍ଟ ହେବେ। ଆଜି ବିଜନେସମ୍ୟାନ ପାଇଁକି ବହୁତ ବଢିଆ ଦିନ ଅଛି। ମନର କଥା କିଛି ପୂରଣ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ରଙ୍ଗର ଫୁଲ ଓಂ ନମୋ ଭଗବତେ ବାସୁଦେବାୟ ନମ କହିକି ଅର୍ପଣ କରନ୍ତୁ। ମକର ରାଶି, ଆଜି କୌଣସି ଉଚ୍ଚ କାମ ହବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କୁ କିଛି ଲାଭ ବି ମିଳିବ, କ୍ୟାରିୟରର ଗ୍ରୋଥ ହବ, ବହୁତ ବିଜି ରହିବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ।
ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବିଭିନ୍ନ ରିଲିଜିଅନର ବିଷୟରେ ଟିକେ ଜାଣିବାକୁ ଚାହିଁବେ, ଜାଣିବେ। ଆଜି ଅଲଗା ଗୁରୁ ମିଳିବେ, ଯାତ୍ରା ବି କରିବେ। ହଠାତ୍ କୌଣସି ଗୋଟେ ଆପଣ ନଲେଜ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆପଣ ଫରେନର କିମ୍ବା ଅଲଗା ୟୁଟ୍ୟୁବରୁ କିଛି ଅଲଗା ଜ୍ଞାନ ମିଳିବ, ଆଷ୍ଟ୍ରୋଲୋଜି କିମ୍ବା କିଛି ଆପଣଙ୍କର ଇଣ୍ଟରେଷ୍ଟର ଯେଉଁ ଲାଇନରେ ଅଛନ୍ତି ସେ ଦିଗରେ ଗୋଟେ ହାଇ ଲେବୁଲର ଅଲଗା ଲାଙ୍ଗୁଏଜ, ଅଲଗା କଣ୍ଟ୍ରିର ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। ହଠାତ୍ ଆପଣଙ୍କ ଗୋଟେ ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର୍ ଆଉ ଲାଇଟ୍ ୟେଲୋ କଲର୍ ମଧ୍ୟ। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମୀନ ରାଶି, କିଛି କଥା ଜାଣିପାରିବେ, ଜାଣିପାରିଲେ ମଧ୍ୟ କିଛି କହିପାରିବେ ନାହିଁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ନିଜ ଲୋକଙ୍କ ଠାରୁ ଡିସକନେକ୍ଟ ହେବେ କିମ୍ବା ଇସ୍ୟୁ କିଛି ହେଇପାରେ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ପ୍ରୋବ୍ଲେମ୍ ହେବ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାକୁ ଚାହିଁବେ, କିନ୍ତୁ ହେବ ଆଉ ଗୋଟେ, କିଛି ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ହଳଦିଆ ରଙ୍ଗ। ଆପଣ ଆଜି କିଛି ଭଗବାନଙ୍କର ଭସ୍ମ, ଯେଉଁ ମହାଦେବଙ୍କର, ନହେଲେ ଧୂପକାଠିର ଭସ୍ମରେ ହଳଦୀ ଲଗେଇକି ନାଭିରେ ଲଗାନ୍ତୁ, ମୁଣ୍ଡରେ ଲଗାନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ହଳଦୀ, 3ଟା ହଳଦୀ ନହେଲେ କିଛି ହଳଦୀ ଆଣନ୍ତୁ। ହଳଦୀକୁ ଧରିକି ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ର ଆପଣ ଗୋଟେ ମିନିଟ୍ ଜପିଦେବେ। ସେ ହଳଦୀ ଭଗବାନଙ୍କୁ ଅର୍ପଣ କରିବେ ଆଉ ସେ ହଳଦୀ ପାଖରେ ରଖନ୍ତୁ। ତା ସହିତ ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ବୃଂ ବୃହସ୍ପତି ନମ 108 ଜପି ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ସ୍ନାନ ଜଳରେ ମଧ୍ୟ ହଳଦୀ ପକେଇକି ବି ସ୍ନାନ କରନ୍ତୁ। ଧନ୍ୟବାଦ।